ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବଟର ପନିର। ପନିରକୁ କାଟିଦେବା ପିସ୍ ପିସ୍ କରିକିରି। ଏବେ ଭଲସେ ପୁରା ପନିରକୁ କାଟିଦେବା ବଡ଼ ବଡ଼ ପିସ୍ କରିକିରି। ଆଉ ଦେଖନ୍ତୁ, ମୁଁ ସବୁ କାଟି ନେଇଛି ଆଉ ପନିରକୁ ମସଲା ସବୁ ମୁଁ ରେଡ଼ି କରିନେଇଛି। ବଟର ପନିର ପାଇଁକା କିଛି ଟମାଟର, କାଜୁ, ଅଦା, ରସୁଣ, ଗରମ ମସଲା, ଡାଲଚିନି ସବୁ ପୁରା, କଞ୍ଚା ଲଙ୍କା ବି ଟିକେ ନେବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଭଲ ଲାଗିବ, ତାର କଲର୍ ବି ଭଲ ଆସିବ। ଆଉ ମୁଁ ନେଇଯାଇଛି 2ଟା ପିଆଜ ଚୁନ ଚୁନ କରିକିରି। ବଟର ପନିର ଥରେ କରିକିରି ଖାଆନ୍ତୁ ନା, କେତେ ଟେଷ୍ଟ ଲାଗିବ ଜାଣିବେ। ଏଇ ମସଲାକୁ ସବୁ ମୁଁ ଗ୍ରାଇଣ୍ଡରରେ ସବୁ ବାଟି ଦେଇଛି କଞ୍ଚାଟା। ଆଉ ଏପଟରେ ଆମର ପନିରକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦବା। ଆଉ ଗୋଳେଇ ସାରିଲା ପରେ ଆମେ କଡ଼େଇରେ ପକେଇକିରି ଭାଜିବା। ଆଉ ଅଧିକା ଏଥିରେ ତେଲ ପକେଇ ଛାଣିବାନି। କିଛି ବଟର ନେଇଯାଇଛି ଆଉ ସେଥିରେ ଟିକେ ନାକୁ ତେଲ ବି ମିଶେଇକି ନେଇଯାଇଛି। ଆଉ ଏମିତି ସବୁ ପକେଇକିରି ସବୁ ଅଳ୍ପ ଅଳ୍ପ ଲୋ ଆଞ୍ଚରେ ଭାଜିବା, ବେଶୀ ଆଞ୍ଚ ଦେବେନି, ପୋଡ଼ିଯିବ। ଆଉ ଏପଟେ ହେଇଗଲା ପରେ ଆମର ଫେରେ ନେଇଯାଇଛି ମୁଁ ବଟର ଟିକେ ଆଉ ତେଲ ଟିକେ, ସେଥିରେ ଦେଇଦବା ପିଆଜ ସବୁକୁ। କମ ଆଞ୍ଚ ଦେଇକିରି ପିଆଜକୁ ବି ଏମିତି ଭାଜିବେ। ଦେଖନ୍ତୁ, ଭାଜି ହେଇସାରିଲା ପରେ ଆମେ ମସଲା ସବୁ ପକେଇ ଦେଇଥିଲୁ। ବଢ଼ିଆ ସେ ଲାଗିବ ଟେଷ୍ଟ। କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ନେଇଯାଇଥିଲୁ। ଆଉ କମ ଆଞ୍ଚ ଦେଇକିରି ଏମିତି 5ରୁ 10 ମିନିଟ୍ ଭାଜିବେ। କିଛି କସ୍ତୁରୀ ମେଥି ବି ମୁଁ ନେଇଯାଇଥିଲି। ଆଉ ବଢ଼ିଆ ସେ ତାକୁ ଭାଜିଦେବେ। ଆମର ତ ବଢ଼ିଆ ସେ ହେଇଗଲାଣି ମସଲା, ଦେଖନ୍ତୁ ତା କଲର କେମିତିଆ। ସେଥିରେ ଆମେ ପନିରକୁ ଦେଇଦବା। ପନିରକୁ ଦେଇକିରି ଆଉ 2ରୁ 3 ମିନିଟ୍ ଆମେ ଭାଜିବା। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ବାସ୍ନା ବି ଆସୁଛି ତରକାରୀଟାର ଆମର। ଦେଖନ୍ତୁ, ହେଇଗଲା ପରେ ଆମେ କିଛି ଅଳ୍ପ ଗରମ ପାଣି ଦେଇଦବା। ପାଣି ତ ଦେଇଦେଲୁ, ଆମେ ଅଳ୍ପ ସମୟ ଫୁଟେଇଦବା, ବେଶୀ ବସେଇବେନି ଚୁଲାରେ। ତରକାରୀ ତ ଫୁଟିଗଲାଣି। ଅଳ୍ପ ସମୟ ଫୁଟିଗଲା ପରେ ଆମର ରେଡି ହେଇଯାଇଛି ବଟର ପନିର। ଆକୁ ରୁଟି ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ, ପୁରୀ ସାଙ୍ଗରେ ଖାଇଲେ ବି ବହୁତ ବଢିଆ ଲାଗିବ। ମୋ ତରକାରୀର କଲରଟା ଖାଲି ଦେଖନ୍ତୁ, ବହୁତ ବଢିଆ। ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା।